ଇଏ ହେଉଛି ଧର୍ମ ଡଙ୍ଗା। ଆ କା ମୋ ବଇ କ'ଣ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତେଣୁ ମାସକର ଧର୍ମ ତ ଆମେ ପାଳିନୁ, 5 ଦିନ ପାଳିଛୁ। ସେ 5 ଦିନ ପାଳିବା ପାଇଁ ଡଙ୍ଗା ଆଣିଛୁ, ଆସିଛୁ ଡଙ୍ଗା ନେବା ପାଇଁ। ଡଙ୍ଗା ବସା ହବ।
ବାଣ ନବନି?
ହଁ, ବାଣ ନେବା ନା। ଝରଝରି କାହିଁ? ଝରଝରି।
ଦି ପ୍ୟାକେଟ୍ ଅଛି, 50 ଟଙ୍କା।
ଇଏ କେତେ ପ୍ୟାକେଟ୍ ଅଛି?
ଦି ପ୍ୟାକେଟ୍।
ଦି ପ୍ୟାକେଟ୍ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଇଏ କ'ଣ ଷ୍ଟିଲ୍ ବାଡ଼ି, ଲୁହା ବାଡ଼ି, କାଠି ବାଡ଼ି ବାଲା ନାହିଁ?
ଏଇସବୁ ହବ।
ସେ କେତେ ଟଙ୍କା?
ଇଏ 2 ଟଙ୍କା ନା ଗୋଟା।
କେତେ ଟଙ୍କା ଲେଖା ଗୋଟା? ସେ ଭଲ ହବ ନା?
ହଁ, ଭଲ।
ତାକୁ ଇଏ ତାତି ଯିବ।
ନା, ତାତିବ ନା।
କେତେ ପିସ୍ ଲେଖା ଅଛି? କେତେ ପିସ୍ ଲେଖା ଅଛି?
ସେଇଟା 10ଟା ନା କଣ, ଖୋଲିକି ଦେଖି।
10ଟା ଲେଖା ଥିବ।
ଶୁଣ, କ୍ୟାଣ୍ଡେଲ କ୍ୟାଣ୍ଡେଲ କେତେ ଟଙ୍କା?
ଆଜ୍ଞା, 20 ଟଙ୍କା ଅଛି। ବଡ଼ କ୍ୟାଣ୍ଡେଲ।
This is ଧର୍ମ ଡଙ୍ଗା। ଇଏ ପାଣିରେ ବତୁରି ଯିବନି ତ? ଆଉ ଭାଇ, ଯୋଉ କଣା ଅଛି, ପାଣି ପଶିଯିବନି? ହଁ, ହଉ ଆଜ୍ଞା। ଆଉ 5ଟା ଇଏ ଦିଅ, କ୍ୟାଣ୍ଡେଲ ଦିଅ 5ଟା। ବାସ୍, ଧପ ଧପ ଦିଅ। ଦଉନା। ଗୋଟେ ବିଡ଼ା ଦିଅ। କେତେଟା ଅଛି?
କୁଆଡ଼େ ଯାଉଛ?
ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ବା ରାହାସ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା କହୁଛେ। ଆଜି ଦିନରେ ଆମର ବିଶ୍ୱାସ, ଭକ୍ତି, ଭାବନା ଯେ ସମସ୍ତେ ଆମେ ଗାଧୋଇ ପାଧୋଇ ସକାଳୁ ବଡ଼ି ଭୋରୁ ସୂର୍ଯ୍ୟାସ୍ତ ପୂର୍ବରୁ ଯାଇ ଡଙ୍ଗା ଭସେଇବୁ। ହଁ, ଆମ ପୂର୍ବ ପୁରୁଷମାନଙ୍କୁ ପ୍ରାର୍ଥନା କରିବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ। ତାପରେ ଆସି ଦେବ ଦର୍ଶନ କଲେ ପୁଣ୍ୟ ମିଳିଥାଏ, ପାପ ଦୂର ହୋଇ ପୁଣ୍ୟ ମିଳିଥାଏ।
ଠିକ ଅଛି।
ତୁମେ ବାବାଜୀ ହେଇଯାଅ, ତୁମେ ବାବାଜୀ ହେଇଯାଅ।
ଏ ଭିକାରୀ, ଟିକେ ଆସିଲ। ଆଉ କୁଆଡ଼େ ଆଜି ବାହାରିଲ?
ଆଜି ବଢ଼ିଆ ଦିନ।
ଏଁ?
ଆଜି ବଢ଼ିଆ ଦିନ। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ, ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଯାହାକୁ କୁହନ୍ତି। ଏଠି ଡଙ୍ଗା ଭସା ହୁଏ। ଆଜି କି କେଡ଼େ ବଡ଼ ଭାଗ୍ୟ, ଯାଉ ଢେର ବର୍ଷ ବ୍ୟବଧାନ ପରେ ଆଜି ମୁଁ ଡଙ୍ଗା ଭସାଇବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ଏଟା ହେଉଛି ଆମର କ'ଣ?
ବିଞ୍ଝାରପୁର, ଜଗନ୍ନାଥପୁର।
ବିଞ୍ଝାରପୁର ପାଖ ଜଗନ୍ନାଥପୁର ଗାଁ। ଏ ଗାଁରେ ନଦୀ ଅଛି। ଏ ନଦୀର ନାଁ ହେଉଛି ଖରସ୍ରୋତା। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ।
ମିଳିମିଶି ଖରସ୍ରୋତାରେ ଡଙ୍ଗା ଭସେଇବୁ।
ଓଟିଭି କଭର କରିବନି, ମାନେ ମୋବାଇଲ ମାଡ଼ ଖାଲି।
ଆଉ
କଣ ସିଏ ତାର କୋଉ ନ୍ୟୁଜ?
ମୋର କିଛି ନାହିଁ।
ତାର ନ୍ୟୁଜ।
କଣ ଧର୍ମ କରିବ? କଣ କହିକି ଡଙ୍ଗା ଭସେଇବ?
ଆଁ?
କଣ କହିକି ଡଙ୍ଗା ଭସେଇବ?
କିଛି ପାଇବା ଆଶାରେ ଠାକୁର ସାଜେ ଭକ୍ତମାନେ ଠକିଯିବ। ବର୍ତ୍ତମାନ ପ୍ରଭୁଙ୍କର ଦିନ, ଡଙ୍ଗା ଭସା ଗୋଟେ ଓଡ଼ିଆ ଜାତିର, ଓଡ଼ିଶାର ପରମ୍ପରା, ଓଡ଼ିଶାର ପର୍ବ, ଗୋଟେ ଭଲ ପର୍ବ। ଆଉ ତେଣୁକରି ଡଙ୍ଗା ଭସା ହୁଏ ଓ ଆଦ୍ୟ କାଳରୁ ଅଛି, ସମସ୍ତେ ଭସଉଛନ୍ତି, ଆମେ ବି ଭସେଇବୁ। ଯାହା ହଉ, ମାନେ ଯୋଗ ପଡ଼ିନଥିଲା, ଢେର ବର୍ଷ ବ୍ୟବଧାନ ପରେ ମାନେ ଭାଗ୍ୟରେ ଥିଲା ଆଜି ଏଇ ଯାଜପୁର ଜିଲ୍ଲା ଆମର ଯେ ଜଗନ୍ନାଥପୁର ଗାଁରେ ଆମେ ଯାହା ଡଙ୍ଗା ଭସେଇବୁ ଖରସ୍ରୋତା ନଦୀରେ। କେଡ଼େ ବଡ଼ ଭାଗ୍ୟ, ରାସ ପୂର୍ଣ୍ଣିମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏ ଘୋର କଳିରେ, କଳିରେ, କଳିରେ ସତ୍ୟ ଧର୍ମ ଯାଏ ଜଳିରେ, ଜଳିରେ।
ଆପଣମାନେ ଦେଖିପାରିବେ ଖରସ୍ରୋତା ନଦୀ, ମା ବିରଜାଙ୍କ କ୍ଷେତ୍ର, ବିଞ୍ଝାରପୁର ଅଞ୍ଚଳରେ ଜଗନ୍ନାଥପୁର।
ମାଉସୀ ପଳେଇବେ, ଆମେ ଗାଧେଇବା।
ଆମେ ଟିକେ ଖାଲି ଡଙ୍ଗା ବସେଇ, ଆମେ ତ ଗାଧେଇବାନି, ଡଙ୍ଗା ବସେଇ ପଳେଇବା। ଗାଧେଇକି ତ ଆସିଛି।
ଆଉ ସିନା କିଏ ଥିଲେ ଭିଡ଼ିଓ କରିବ।
ପୂଜା କ'ଣ କିଏ କରିବ? ଆମେ ନିଜେ ନିଜେ।
ନା, ଭିଡ଼ିଓ କରିବା।
ଦିଆ ସିଲା ଆଣିଛ ନା?
ହଁ।
କୋଉଠି ଆସିଲାଣି?
ହଁ।
ଦେଖାଯାଉ, ଆଜି ଆମେ ନିଜେ ବ୍ରାହ୍ମଣ, ନିଜେ ସବୁ।
ପାଣି ଟିକେ ଛିଞ୍ଚି ଦେବା ପ୍ରଭୁ ପ୍ରଭୁ।
କାଟିଦେଲି।
ପ୍ରଭୁ।
ପାନ ଦେଇଛ, ଆମେ ଟିକିରି ଭଳିଆ ମୋଡ଼ିଦେବା। ଆଉ ଖିଲ କରିବା ନା ସେମିତି କରିଦେବା ତ୍ରିଭୁଜ?
କହିଲୁ, ମୁଁ ଖିଲ କରୁଛି।
ଖିଲ ତ ନିହାତି।
ଯିଏ ସିଲି କାଇଁ?
ନିଅ।
ଆମର ଧରମ ଡଙ୍ଗା।
ଧରମ ଡଙ୍ଗା।
ହେଲା।
ଯା ଭାସି ଭାସି ଯା, ନୌକା ମୋର ଭାସି ଯା। ପଇସା ରେଜା ଅଛି?
ନା।
ଆଉ ରହିଥ, ମୋ ପାଖରେ କଣ ଥିବ ମୁଁ ଦେଖୁଛି। ଗୋଟେ ଖିଲ ଅଛି।
ଯିଏ ସେମିତି କରିଦିଅ, ହଁ, ସେମିତି କର। ହଁ, ବାସ୍, ମହମ୍ମଦ ଧର ନା, ମହମ୍ମଦ ଦେଇ ସାରିଲି। ଏତେ କଥା ତାହେଲେ ମୋତେ କରିଦେବୁ ପଇସା।
ହଁ, ଟିକେ ନାକୁ ଛିଣ୍ଡେଇକି ପକା ହବ।
ଆରେ, ପାନ ଦେଲୁ? ପାନ ଦେଖେଇଲୁନି? ପାନ ଦିଆ ହେଲା ଦେଖେଇଲୁ?
ହଁ।
କୋଉଠି କାହିଁ ଦେଖେଇଛୁ?
ଦେଖା।
କରୁଛୁ ବାବୁ?
ହୁଁ।
ହଁ, ଏ ଦେଖନ୍ତୁ।
ଭାଇ ପୁରା ପଞ୍ଚଶସ୍ୟ ନା କଣ?
ହଁ।
ଅରୁଆ ଚାଉଳ ବି ଦବା କଥା ଯେ, ଆମେ ଆଣୁନେ ତ ଚାଉଳ, ଦେଖି ଯାଉଛି।
ଏଇ ଗୋଟିଏ କଦଳୀରେ କାର୍ଯ୍ୟ ଚଳି ଯାଉଛି।
ଇଏ ରହୁନି, ଇଏ ରହୁନି ଲୋ ବାପା।
ତେଣୁ ଏହା ପରେ ଏଥିରେ ଦିଆଯିବ କଏନ୍।
ନା, ରହୁନି।
ସେ ମୋତେ 5ଟା ହିସାବ ଦେଇଛି।
କାମ କରିବା, ବାଲି ଦେଇ
ଜଣା ପଡ଼ିନି।
ବାସ୍।
ଆଉ କାଢ଼ ଫେର ଅଇଁଠା।
ସେ ତାଙ୍କର।
ଭାବି, ଟଙ୍କାଟା ଖୁଚୁରା ଆଜି ଦେବେ।
ଟଙ୍କାଟେ ଖୁଚୁରା ଦେଲ।
ନିଅ, ଦଉଛି।
ଦିଅ।
ତୁମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି।
ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ।
ଜୟ ଜଗନ୍ନାଥ।
ପଦ୍ମନାଭ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବଃ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣେଶାୟ ନମଃ। ହରି ଓಂ। ନୀଳାଚଳଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରं ନମଃ।
ଆଜ୍ଞା।
ଏଇପଟୁ ଆସିକି ନିଅ ଡଙ୍ଗା।
ଭଦ୍ରାୟ ବାମ ଭାଗରେ ଚରଣ।
ହୁଁ,
ଏପଟୁ ଜଗନ୍ନାଥ।
ମୁଁ ନିଆ ହେଇଥିବ।
ସ୍ମରାମି। ଓಂ ଆକାମା ବୈ ପାନ ଗୁଆ ଥୋଇ ପାନ ଗୁଆ ତୋର, ମାସକ ଧର୍ମ ମୋର, ଆମ ସମସ୍ତଙ୍କର ପ୍ରଭୁ।
ଚାଲ।
ତା ଦେହରେ ଯୋଉ ବାଲି ଫାଲି ଥୋଇଛ, ସେ ବୁଡି ଯାଇପାରେ।
ରୋହି।
ଜଳିଆ କିନ୍ତୁ
ଆମେ ଦି ଜଣ ଭସେଇ ଦଉ, ତାପରେ ତମେ ଦି ଜଣ ଭସେଇବ।
ହଁ।
ଆକା ମା ବଇ ପାନ ଗୁଅ ଥୋଇ, ପାନ ଗୁଆ ତକ ତୋର, ମାସର ଧର୍ମ ତକ ମୋର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର, ମାସର ଧର୍ମ ତକ ମୋର। ହଉ, ଜଳ ଦେ। ମା, ଗଙ୍ଗା ମା, ଭସେଇ ନେଇଯା।
ଭସେଇକି ଦବ, ମୁଁ ଗୋଟାଏ ଗୋଟାଏ ଭସେଇବି।
ଭାଇ, ତମ ମହମବତୀଟା ଗଳି ପଇଲା ହେ।
ମାସକ ଧର୍ମ।
ଦିଅ। ଦେବି, ବଢେଇବି ଗୋଟେ ଗୋଟେ।
ମୁଁ ବଢଉଛି, ତମେ ଏଠି ଧର।
ପାଣିଟା ପକେଇ ସେଠି ହେଲେ ଲିଭେଇ ଦିଅ। ଲିଭିଗଲେ କିଛି ନାହିଁ, ସେ ତାର ଥାଉ, ଚାଲିଥାଉ।
ସେ ମହମବତୀଟା ଜଳୁଛି, ଜଳୁଥାଉ। ସେ ବାଲିଟା ଘୁଷୁରି ପଇଲା, ତା ଯଦି ଟିକେ ପାଣି ମାରି ଦେଇଥାନ୍ତି।
ହୁଁ, ଏପଟୁ ପାଣି ବୁଡ଼ିଗଲା। ବଢ଼ିଆ କିନ୍ତୁ ହେଇଛି ଡଙ୍ଗା ଗୁଡ଼ାକ ସବୁ। ଭାଇ, ଟିକେ ଏପଟ ମୁହାଁଇକି ଟିକେ ଦିଅନ୍ତୁ, ଏପଟ ଆଡ଼କୁ ଟିକେ ଦେଖିକି ବସାନ୍ତୁ।
ଆଉ ଟିକେ ତଳକୁ ଯାଉନ, ହେଲାଣି ତ ପେଣ୍ଟି ଆଉ।
କ୍ୟାମେରାମ୍ୟାନ, ଫୋକସ୍ କରୋ।
ବାସ୍।
ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର ପ୍ରଭୁ। କ୍ୟାଣ୍ଡେଲ ଗଳି ପଇଲା କାହିଁକି? ପାଣି ପଶିଗଲା ଡଙ୍ଗାରେ,
ବାପି, ଗୋଟେ ଲଇଁକି ରୁହ।
ଆଉ କଣ?
ହୁଁ ଭାଇ, ହୁଁ, ମୋ ଗୋଡ଼ ଇଆଡ଼େ ବାଲିରେ ପଶି ପଶି ଯାଉଛି।
ବାଲିରେ ପଶି ନା କୁମ୍ଭୀର ଟାଣୁଛି?
ନା।
ଖରସ୍ରୋତା।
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 ସବୁବେଳେ ସ୍ରୋତ ଖର।
ଆଉ ପ୍ରଖର ସ୍ରୋତ।
ପ୍ରଖର ସ୍ରୋତ।
ଖରସ୍ରୋତା।
କେତେ ସୁନ୍ଦର ଭାବରେ ଡଙ୍ଗା ଆମର ଭାସି ଯାଉଛନ୍ତି।
ଡଙ୍ଗା।
ସେଇ ସାଧବ ପୁଅମାନଙ୍କର ବେପାର ବାଣିଜ୍ୟକୁ ମନେ କରି ଉଦ୍ଦେଶ୍ୟରେ ଆମେ ଡଙ୍ଗା ଭସଉଛୁ।
ପାନ ଗୁଆ ଥୋଇ, ପାନ ଗୁଆ
ତୋର, ମାସ ଯାକର ଧର୍ମ ମୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମର କାହ୍ନା ଭାଇ, ବାପି ବାବୁ, ଭିକାରୀ ଭାଇ ସମସ୍ତେ ଡଙ୍ଗା ଭସେଇ ସାରିଲାଣି। ଆଉ ମୁଁ ମଧ୍ୟ ନିଜେ
ଡଙ୍ଗା ମାନେ ମୋର ଧାଡି ବାନ୍ଧି ଚାଲିଛନ୍ତି।
ଧାଡ଼ି ବାନ୍ଧି ଡଙ୍ଗା ଏଠି ଚାଲିଛନ୍ତି।
ଡଙ୍ଗା ମାନେ ଧାଡି ବାନ୍ଧି।
ବେପାର ବାଣିଜ୍ୟ ଉଦ୍ଦେଶ୍ୟରେ ଡଙ୍ଗା, ସାଧବ ବାବାଙ୍କର ଡଙ୍ଗା ଚାଲିଛନ୍ତି।
ଖାଲି ଡଙ୍ଗା ଭାସୁଛି, କିନ୍ତୁ ନାଉରିଆ ବର୍ତ୍ତମାନ କୂଳରେ ରହିଯାଇଛନ୍ତି।
ଲାଉରିଆ କୂଳରେ ରହିଯାଇଛନ୍ତି।
ସେ ଡଙ୍ଗାର ନାଉରି ହେଲେ ସ୍ୱୟଂ ଭଗବାନ, ସିଏ ତାଙ୍କର ନେଇ ଚାଲିଲେ।
ବାଣ ଥିଲା, ଆମେ ବାଣଟା ବର୍ତ୍ତମାନ ଫୁଟେଇନୁ।
ଏ ହେ, ସେ ମହମବତୀଟା ଲଗେଇଥିଲେ।
ମହମବତୀଟା ଅଛି, ମହମବତୀ ଆଉ
ବାଣ ଏଇଠି ଝରେ ଦେଇକି ଯିବା।
ବାଲିରେ ଖୋସିଦେଲେ। ହଁ, ଏଇଠି ଛୋଟ ଅଛି ନା ବଡ଼?
ବଡ ଦୁଃଖର ବିଷୟ, ଗୁଆ ଆସିଥିଲା।
ଗୁଆ ବି ଦେଇ ହେଲେ।
ପାରିଲାନି, ମନେ ନାହିଁ।
ଆମେ ପରମ୍ପରା ଜାଣିନୁ, ପ୍ରଭୁଙ୍କୁ ଜଣେଇ ଏଇଠି ଗୁଆ ହରି ବୋଲ।
ହରି ବୋଲ।
ଧପ ଧପି ବର୍ତ୍ତମାନ ଜଳିବ। ଅଗଛିଣ୍ଡା।
ସାଙ୍ଗେ ସାଙ୍ଗେ ଧରିଦବ ନା।
ତୁ ଆଉ ଗୋଟେ ଛେନା ମତେ ଦେ।
ମତେ ଗୋଟେ ଦିଅ।
ଏମିତି।
ମତେ ଗୋଟେ ଦିଅ।
ବା ବାହାରେ ବା ବାହାରେ ବା ବାହାରେ ବା ବାହାରେ। ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ।
ଧାପ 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 ଧାପ।
ଦୃଷ୍ଟିରେ ଏମିତି ଅନଉଥାନ୍ତୁ ପ୍ରଭୁ।
ହେ ପ୍ରଭୁ।
ନିଅ ବାପି ବାବୁ, ଧର ଧର।
ଧର ଧର, ତୁ ଆଉ ଗୋଟେ ନେ। ଶୁଭ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଏ ବାଣ ଜଣେଇ ବାଣ ଯେମିତି ଚିକମିକି ହେଇକି ଜଳୁଛି ବା ଫୁଟୁଛି, ଆପଣଙ୍କ ଜୀବନ ସେମିତି ଚିକମିକି ହଉ ଆଜିଠାରୁ।
ଭଲସେ ଯାଉ।
ଝଲସି ଯାଉ ଜୀବନ, ଝଲସି ଯାଉ ଜୀବନ, ଝଲସି ଏମିତି ଜୀବନ ଗଡ଼ି ଚାଲୁ, ଗଡ଼ି ଚାଲୁ, ଗଡ଼ି ଚାଲୁ, ଗଡ଼ି ଚାଲୁ।
ଗଡ଼ି ଚାଲୁ, ଗଡ଼ି ଚାଲୁ।
ପ୍ରଭୁ ପ୍ରଭୁ ପ୍ରଭୁ। ୟାପରେ ପୁଣି କୀର୍ତ୍ତନ ପାଖରେ କିଛି ଆମେ ଧବଧବି ଫୁଟେଇବୁ, ତାପରେ ପୁଣି ରାସ୍ତାରେ କିଛି ଫୁଟେଇବୁ। ଏଇ ଫୁଟା ଫୁଟି ଏମିତି ଚାଲି ରହିଥାଉ। ବୋଲ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବର୍ତ୍ତମାନ
ଆଉ କଣ କୁହ, ଆଜି ଡଙ୍ଗା ଭସା ପୂର୍ଣ୍ଣିମାରେ କଣ ଏମିତି?
କଣ କୁହ?
ଡଙ୍ଗା ଭସା ପୂର୍ଣ୍ଣମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। ଯେମିତି ଡଙ୍ଗା ଭାସି ଭାସି ଯାଉଛି, ଆମ ଜୀବନ ସେମିତି ଭାସି ଭାସି ଯାଉଛି, ସେମିତି ଭଲରେ ଭାସି ଭାସି ଯାଉ।
ବୋଲ ଶ୍ୟାମର ରାମଚନ୍ଦ୍ର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ବଢିଆ ବର୍ଜ ପକଉଛି।
ନା ନା, ସେ ପକେଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।